ନମସ୍କାର ଦର୍ଶକ ବନ୍ଧୁ, ସୁଚିତ୍ରା ଟିଭିକୁ ସ୍ୱାଗତ କରୁଛି। ମୁଁ ଆଷ୍ଟ୍ରୋଲୋଜର ବାସ୍ତୁବିଦ ଡକ୍ଟର ଶାଶ୍ୱତୀ ହଜରା। ଦର୍ଶକ ବନ୍ଧୁ, ଆଜି ଆମେ ଆଲୋଚନା କରିବା ସିଂହ ରାଶି। ସିଂହ ରାଶିରେ ଆପଣଙ୍କର ବୃହସ୍ପତି ଚଳନ କେମିତି ରହୁଛି? ସିଂହ 2026 ଜୁନ୍ ମାସ 2 ତାରିଖରେ ଦେବଗୁରୁ ବୃହସ୍ପତି ଆପଣଙ୍କର ମିଥୁନ ରାଶି ଛାଡ଼ିକି ନିଜର ଉଚ୍ଚ ରାଶି କର୍କଟ ରାଶିକୁ ପ୍ରବେଶ କରୁଛନ୍ତି। ଏହା ଫଳରେ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର କ'ଣ ପ୍ରଭାବ ନେଇକି ଆସୁଛି? ସିଂହ ରାଶିରେ ଆକ୍ଚୁଆଲି ଉନ୍ନତି ଅଛି ନା ଆଉ କ'ଣ ଅଛି, ନା କୌଣସି ପ୍ରକାରର ଆପଣଙ୍କୁ ଟେନସନ୍ ମଧ୍ୟ ଦେଇପାରେ, ଏହି ବିଷୟରେ ଆମର ଭିଡ଼ିଓଟି ଆପଣ ଶେଷ ପର୍ଯ୍ୟନ୍ତ ଦେଖୁଥାନ୍ତୁ। ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ବୃହସ୍ପତି ଚଳନ କେମିତି ଯାଉଛି ଦେଖନ୍ତୁ। ସିଂହ ରାଶିରେ ବୃହସ୍ପତି ବର୍ତ୍ତମାନ ସୁଦ୍ଧା ଏକାଦଶରେ ଥିଲେ। ଏବେ ଆପଣଙ୍କର ଦ୍ୱାଦଶ କ୍ଷେତ୍ରକୁ ବୃହସ୍ପତିଙ୍କର ସ୍ଥିତି ଆସୁଛି। ଦ୍ୱାଦଶ ବୃହସ୍ପତି କୁହାଯାଏ ବହୁତ କ୍ଷେତ୍ରରେ ବ୍ୟୟ କରିଦିଏ। ବ୍ୟୟ ମାନେ ଆପଣ ଡରିବାର ନାହିଁ, କୌଣସି ପ୍ରକାରର ଶୁଭ କାର୍ଯ୍ୟ ନେଇକି ବ୍ୟୟ କରେ। ଯଦି ଆପଣଙ୍କର କୌଣସି ଘର ବନେଇବାକୁ ଚାହୁଁଛନ୍ତି, ଘର ରିପେୟାର କରିବାକୁ ଚାହୁଁଛନ୍ତି, କୌଣସି ପ୍ରକାର ଆପଣଙ୍କର ଗାଡ଼ି କିଣିବାକୁ ଚାହୁଁଛନ୍ତି ଇତ୍ୟାଦି, ଆପଣଙ୍କୁ ବୃହସ୍ପତି ଶୁଭ ଫଳ ପ୍ରଦାନ କରିବ ତା ଏଥିରେ। କାହିଁକିନା ବୃହସ୍ପତି ଆପଣଙ୍କର ବ୍ୟୟ କରିବ, ମାତ୍ର କିଛି ଗୋଟେ କାର୍ଯ୍ୟ ସକାଶେ ବ୍ୟୟ କରିବ, କୌଣସି ଗୋଟେ ଶୁଭ କାର୍ଯ୍ୟ ସକାଶେ ସେ ବ୍ୟୟ କରାଇବ। କିମ୍ବା ପିଲାଙ୍କର ମ୍ୟାରେଜ୍ ହେଉ, ଆପଣଙ୍କର ଅତ୍ୟଧିକ ଖର୍ଚ୍ଚ ହେଇଯିବ ପିଲାଙ୍କ ମ୍ୟାରେଜ୍ରେ ହେଉ, କିମ୍ବା କୌଣସି ପ୍ରକାରର କ'ଣ ତାକୁ କହୁଛନ୍ତି, କୌଣସି ପ୍ରକାରର ମାନେ ଗିଫ୍ଟ, କାହାକୁ ପୁରା ବଡ଼ ଆକାର ଗିଫ୍ଟ ଦେବା ହେଉ କିମ୍ବା ଜମିବାଡ଼ି କ୍ରୟ ହେଉ, ଏଇସବୁରେ ଆପଣଙ୍କର ବ୍ୟୟ ଯୋଗ ଦେଖାଦେଉଛି। ଅଷ୍ଟମାଧିପତି ବୃହସ୍ପତି ଦ୍ୱାଦଶ କ୍ଷେତ୍ରରେ ବସିଛନ୍ତି। ଏଇଠି ଗୋଟେ ବିପରୀତ ରାଜଯୋଗ ହେଲା। ବିପରୀତ ରାଜଯୋଗ ହେଲେ କ'ଣ ହୁଏ? ନ ହେବା କାମ ଆପଣଙ୍କର ହେଇଯାଇଥାଏ। ଦେଖିଥିବେ, ଯେଉଁମାନଙ୍କର ଜାତକରେ ମଧ୍ୟ ବିପରୀତ ରାଜଯୋଗ ଅଛି, ତାଙ୍କର ନ ହେବା କାମ ମଧ୍ୟ ହେଇଯାଇଥାଏ। ତେଣୁ ବୃହସ୍ପତି ଆପଣଙ୍କର ଦୃଷ୍ଟି ଦେଲା ଚତୁର୍ଥ କ୍ଷେତ୍ରକୁ। ବୃହସ୍ପତି ଦୃଷ୍ଟି ଦେଲା ଚତୁର୍ଥ କ୍ଷେତ୍ରକୁ, ଷଷ୍ଠ କ୍ଷେତ୍ରକୁ ଏବଂ ଅଷ୍ଟମ କ୍ଷେତ୍ରକୁ। ଷଷ୍ଠ କ୍ଷେତ୍ରରେ ଯେତେବେଳକୁ ଦ୍ୱାଦଶ ଅଧିପତିଙ୍କର ଦୃଷ୍ଟି ଚତୁର୍ଥ କ୍ଷେତ୍ରକୁ ପଡ଼ୁଛି, ଆପଣଙ୍କର ଯାନବାହନ ପ୍ରତି ଆପଣ ଟିକେ ସତର୍କତା ଅବଲମ୍ବନ କରନ୍ତୁ। ଯାନବାହନ ଆପଣଙ୍କର କୌଣସି ପ୍ରକାର ମେଣ୍ଟେନାନ୍ସ ମାଗିପାରେ। ଆପଣଙ୍କର ହଠାତ୍ ଉପରେ ଆପଣଙ୍କର ମେଣ୍ଟେନାନ୍ସ ମାଗିବ ଯାନବାହନ। ହଠାତ୍ ଉପରେ ଆପଣଙ୍କୁ କୌଣସି ପ୍ରକାରର ମାନେ ଘର ମରାମତି କାର୍ଯ୍ୟ ମଧ୍ୟ ମାଗିପାରେ। ଆପଣଙ୍କର ଘରର କୌଣସି ପ୍ରକାର ଛାତ ଯଦି ପକାଇବାର, କିଛି ପୁରୁଣା ଘର କରିଦେଇଛନ୍ତି, ଛାତ ଫାତ ପକାଇ ନାହାନ୍ତି, ଛାତ ଫାତ ମଧ୍ୟ ପକାଇପାରେ। ଆଉ ଗୋଟେ କଥା, ଏଇଠି ବୃହସ୍ପତି ଆପଣଙ୍କର ମାତୃଭାବକୁ ଯେତେ ମାନେ ମାତୃକାରକକୁ ଦୃଷ୍ଟି ଦେଉଛି। ଆପଣଙ୍କର ମା କିମ୍ବା ମାତୃ ରିଲେଟେଡ଼, ଯଥା ଆପଣଙ୍କର ମା ହୁଅନ୍ତୁ, ଶାଶୁ ହୁଅନ୍ତୁ, ବଡ଼ ଭଉଣୀ ହୁଅନ୍ତୁ, ତ ତାଙ୍କର ଶାରୀରିକ ଅସୁସ୍ଥତା ମଧ୍ୟ ଯୋଗ ଟିକେ ରହିଛି। ତେଣୁ ସର୍ବଦା ଟ୍ରାଏ କରନ୍ତୁ ମାଆଙ୍କର ଟିକେ ସେବା ଯତ୍ନ କରିବାକୁ। ବୃହସ୍ପତି ଆପଣଙ୍କର ଦୃଷ୍ଟି ଦେଲା ଷଷ୍ଠ କ୍ଷେତ୍ରକୁ। ଷଷ୍ଠ କ୍ଷେତ୍ରକୁ ଯେତେବେଳେ ଦୃଷ୍ଟି ଦେଲା, ଦ୍ୱାଦଶ ଦୃଷ୍ଟି ଷଷ୍ଠ କ୍ଷେତ୍ରକୁ ଯେତେବେଳକୁ ପଡ଼ୁଛି, କ'ଣ ହେବ? ଆପଣଙ୍କର ଏଇ ପିରିୟଡ଼ଟା ଟିକେ ଅଧିକ ଶତ୍ରୁତା ବଢ଼ିଯିବ। ଆବଶ୍ୟକତା ଠାରୁ ଅଧିକ ଶତ୍ରୁତା ଆପଣଙ୍କର ଲାଇଫରେ ପଳେଇ ଆସିବ। ତେଣୁ ଏଇ ପିରିୟଡ଼ଟା ଟିକେ କେୟାରଫୁଲି ରହିବେ। ଶତ୍ରୁଙ୍କ ସହିତ କୌଣସି ପ୍ରକାର ଯୁକ୍ତି ଗଣ୍ଡଗୋଳ, କୌଣସି ପ୍ରକାର ଅପ୍ରୀତିକର ପରିସ୍ଥିତି ଭିତରକୁ ଯିବା ଉଚିତ ନୁହେଁ ଏଇ ପିରିୟଡ଼ଟା ଆପଣଙ୍କ ପାଇଁ। ଖର୍ଚ୍ଚର ପରିମାଣଟା ଟିକେ ଦେଖି ଚାହିଁ କରିବେ ଯେ ଆପଣଙ୍କର ଭାବିବେ ଯେ ନା, ମୋ ପାଖରେ ତ ପଇସା ଅଛି, ମୁଁ ବର୍ତ୍ତମାନ ଖର୍ଚ୍ଚ କରିଦିଏ। କିନ୍ତୁ ଟିକିଏ କଣ୍ଟ୍ରୋଲ କରିବେ, ଖର୍ଚ୍ଚଟାକୁ ଟିକିଏ କଣ୍ଟ୍ରୋଲ କରିବେ, ଦେଖିବେ ସବୁ ଠିକ୍ ହେଇଯିବ। ତାପରେ ଆସିଲା ଆପଣଙ୍କର ଦ୍ୱାଦଶାଧିପତି ଆପଣଙ୍କର ଅଷ୍ଟମ କ୍ଷେତ୍ରକୁ ବସିଛନ୍ତି। କିନ୍ତୁ ଅଷ୍ଟମ କ୍ଷେତ୍ରରେ ବସିଛନ୍ତି କିଏ? ଶନି। ଅଷ୍ଟମ କ୍ଷେତ୍ରକୁ ଶନିଙ୍କର ଉପରେ ଯେତେବେଳକୁ ବୃହସ୍ପତିଙ୍କ ଦୃଷ୍ଟି ଦେଉଛି, ଆପଣଙ୍କର ଶନିଙ୍କର ପ୍ରଭାବ ଯେତିକି ପରିମାଣରେ ଥିଲା, ତାହା ଆପଣଙ୍କର ଟିକେ କଣ୍ଟ୍ରୋଲ ହେଇଯିବ। ମୋଟାମୋଟି କହିବାକୁ ଗଲେ ବୃହସ୍ପତି ସିଂହ ରାଶି ପାଇଁ ଏତେ ଶୁଭକାରକ ବର୍ତ୍ତମାନ ହେଉନାହିଁ। କାହିଁକିନା ଦ୍ୱାଦଶ ବୃହସ୍ପତି ତା ପୁଣି ଷଷ୍ଠକୁ ଦୃଷ୍ଟି ଦେଉଛି, ଚତୁର୍ଥକୁ ଦୃଷ୍ଟି ଦେଉଛି, ଅଷ୍ଟମକୁ ଦୃଷ୍ଟି ଦେଉଛି। ପଞ୍ଚମାଧିପତି ଅଷ୍ଟମାଧିପତି ଦ୍ୱାଦଶ କ୍ଷେତ୍ରରେ, ପଞ୍ଚମ ହେଉଛି ବିଦ୍ୟା କ୍ଷେତ୍ର। ପାଠପଢ଼ାରେ ଅମନଯୋଗୀ ହେବେ ଷ୍ଟୁଡେଣ୍ଟମାନେ। ନିଜର ସନ୍ତାନମାନଙ୍କର ଶାରୀରିକ ଅସୁସ୍ଥତା ପାଇଁ ଆପଣ ଚିନ୍ତିତ ପ୍ରକାଶ କରିବେ। ତେଣୁ ଏଇ ଯେଉଁ ପିରିୟଡ଼ଟା ଏବଂ ଆପଣଙ୍କର ନିଜର ଶାରୀରିକ ଅସୁସ୍ଥତା ପାଇଁ ମଧ୍ୟ ଚିନ୍ତିତ ପ୍ରକାଶ କରିବେ। ଏଇ ଯେଉଁ ପିରିୟଡ଼ଟା ଯେଉଁ କଣ୍ଟିନ୍ୟୁ କରିବ ଆପଣଙ୍କର ବର୍ଷେ ପାଖାପାଖି, ଏ ପିରିୟଡ଼ଟା ଟିକେ ସାବଧାନତା ସହ ଅବଲମ୍ବନ କରିବେ। ତାପରେ ଦେଖିବେ ଆପଣଙ୍କର ଲାଇଫରେ ଆଗକୁ ପୁଣି ବହୁତ ଭଲ ପିରିୟଡ଼ ଆସିଯିବ। ତେଣୁ ଗଚ୍ଛିତ ଥିବା ପଇସାକୁ ଏବେ କୌଣସି ପ୍ରକାର ଆପଣଙ୍କର ଇନଭେଷ୍ଟମେଣ୍ଟରେ ନିଅନ୍ତୁ ନାହିଁ ଏବଂ କୌଣସି ପ୍ରକାର ଆପଣଙ୍କର ବାଜେ ଖର୍ଚ୍ଚ କରନ୍ତୁ ନାହିଁ ଏହି ପିରିୟଡ଼ଟା।
ପ୍ରତିକାର ସ୍ୱରୂପ ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ମୁଁ ଏଇଠି ଗୋଟେ ବଡ଼ ପ୍ରତିକାର କହୁଛି, ଆପଣଙ୍କର ଗୋଟେ ରୁଦ୍ରାଭିଷେକ ପୂଜା କରିଦିଅନ୍ତୁ। କାହିଁକିନା ଆପଣଙ୍କର ସିଂହ ରାଶି ବ୍ୟକ୍ତିବିଶେଷମାନଙ୍କର ରୁଦ୍ରାଭିଷେକ ପୂଜା ଯଦି କରୁଛନ୍ତି, ମାନସିକ କ୍ଷେତ୍ରରେ ଆପଣଙ୍କର ବିଚଳତା ଭାବ ରହିବ ନାହିଁ। ମାନସିକ ସ୍ତରରେ ଆପଣଙ୍କର ଶାନ୍ତି ପ୍ରଦାନ କରିବ ଏବଂ କୌଣସି କାର୍ଯ୍ୟ ଆଗକୁ କରିବାକୁ ଗଲେ ଭାବିଚିନ୍ତିକି ମଧ୍ୟ କାର୍ଯ୍ୟଟା କରିବେ। ତେବେ ଦର୍ଶକ ବନ୍ଧୁ, ଯଦି ଆମର କାର୍ଯ୍ୟକ୍ରମ ଆପଣଙ୍କୁ ଭଲ ଲାଗୁଛି, ନିଶ୍ଚିନ୍ତ ଭାବରେ ଏହାକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆମକୁ ଜଣାନ୍ତୁ ଆପଣ କେଉଁ ପ୍ରକାର ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି। ରହିଲି, ନମସ୍କାର।